ରାବଣକୁ ଜ୍ୱାଇଁ ଭାବି ପୂଜା କରାଯାଏ। କେଉଁ ସ୍ଥାନରେ ରହିଛି ଏଭଳି ପ୍ରଥା, ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ରାମ ରାବଣଙ୍କ ଯୁଦ୍ଧ ହୋଇଥିଲା। ଭଗବାନ ରାମଚନ୍ଦ୍ର ଅସତ୍ୟ ଉପରେ ସତ୍ୟର ଜୟ କରି ସୀତାଙ୍କୁ ଲଙ୍କାରୁ ଫେରାଇ ଆଣିଥିଲେ ଯେ ରାବଣକୁ ଦଶହରା ବାସି ଦିନ ଜଳାଯାଇଥାଏ। କିନ୍ତୁ ସମଗ୍ର ଭାରତର ଲୋକମାନେ ରାବଣକୁ ଦୁଷ୍ଟର ପ୍ରତୀକ ଭାବେ ଦଶହରା ଦିନ ରାବଣକୁ ଜାଳିଥାନ୍ତି। କିନ୍ତୁ ଆମ ଦେଶ ଭାରତରେ ଏପରି ଏକ ସ୍ଥାନ ରହିଛି, ଯେଉଁଠାରେ ରାବଣକୁ ଜଳାଇବା ତ ଦୂରର କଥା, ଏହି ସ୍ଥାନରେ ରାବଣକୁ ପୂଜା କରାଯାଏ। ଏପରିକି ଏହି ସ୍ଥାନର ଲୋକମାନେ ରାବଣକୁ ସେମାନଙ୍କର ଜ୍ୱାଇଁ ବୋଲି ଭାବିଥାନ୍ତି। ତେବେ ଆସନ୍ତୁ ଜାଣିବା ଯେ କେଉଁଠି ରାବଣକୁ ପୂଜା କରାଯାଇଥାଏ, କେଉଁଠି ଅଛି ସେ ସ୍ଥାନ। ଆମେ ଯେଉଁ ସ୍ଥାନ ବିଷୟରେ କହୁଛୁ, ସେ ହେଉଛି ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶର ମନ୍ଦୋଶ୍ୱରରେ ଲୋକମାନେ ରାବଣକୁ ତାଙ୍କର ଜ୍ୱାଇଁ ବୋଲି ଭାବନ୍ତି, ଯେଉଁଥିପାଇଁ ଲୋକମାନେ ରାବଣକୁ ଏଠାରେ ପୂଜା କରନ୍ତି। କୁହାଯାଏ ଯେ ରାବଣଙ୍କ ପତ୍ନୀ ମନ୍ଦୋଦରୀଙ୍କ ମନ୍ଦୋଶ୍ୱରରେ ଘର ଥିଲା। ସେଥିପାଇଁ ଏଠିକାର ଲୋକମାନେ ଆଜି ଯାଏଁ ରାବଣକୁ ନିଜର ଜ୍ୱାଇଁ ବୋଲି ଭାବନ୍ତି। ରାବଣର ପ୍ରତିମାକୁ ମଧ୍ୟ ପୂଜା କରାଯାଏ। ଦଶହରା ସନ୍ଧ୍ୟାରେ ସମଗ୍ର ଦେଶରେ ରାବଣ ଜଳାଯାଉଥିବା ବେଳେ ଏଠାରେ କିନ୍ତୁ ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀଲଙ୍କାର ରୌଗିଲା ଜଙ୍ଗଲରେ ରାବଣର ମୃତଦେହ ପ୍ରାୟ 8000 ଫୁଟ ଉଚ୍ଚରେ ରଖାଯାଇଛି ବୋଲି ବିଶ୍ୱାସ କରାଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ରାବଣର ଶରୀରକୁ ମମି ଆକାରରେ ସଂରକ୍ଷିତ କରି ରଖାଯାଇଛି। ଶ୍ରୀଲଙ୍କା ପ୍ରଦର୍ଶନ କରୁଥିବା ଲୋକଙ୍କ ପାଇଁ ଏ ସ୍ଥାନ ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ। ଏ କାରଣରୁ ଶ୍ରୀଲଙ୍କା ସରକାର ପ୍ରତିବର୍ଷ ଏ ସ୍ଥାନରୁ ବହୁତ ଲାଭବାନ ହୋଇଥାନ୍ତି। ତେବେ ସବୁ ସ୍ଥାନରେ ରାବଣକୁ ଜଳାଯାଉଥିବା ବେଳେ ଭାରତର ଏ ସ୍ଥାନରେ ରାବଣକୁ ପୂଜା କରିବା କଥା ସହଜରେ ବିଶ୍ୱାସ ହୁଏ ନାହିଁ। କିନ୍ତୁ ଲୋକ ବିଶ୍ୱାସ ପାଇଁ ହିଁ ଏଠିକାର ଲୋକମାନେ ରାବଣକୁ ପୂଜା କରନ୍ତି। Bureau report, News Alert 24x7.